ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତ ଏଇଟା ଗୋଟେ ଉଦ୍ବେଗର କଥା। ଏଇଟା ନିଶ୍ଚୟ ସେ ଦୃଷ୍ଟିରେ ରଖିବେ ବୋଲି। ବହୁତ କ୍ରାଇମ୍ ମହିଳାଙ୍କ ଅଗେନ୍ଷ୍ଟରେ ଏମିତି ବଢି ଚାଲିଛି। ଆଜି ମଧ୍ୟ ଜଣେ ମହିଳା ଆସିଥିଲେ, ଗୋଟେ ଦୁଷ୍କର୍ମ ତାଙ୍କର ହେଇଛି, କିନ୍ତୁ ଯୋଉ ଦୋଷୀ ତାଙ୍କୁ ବି ଧରୁନାହାନ୍ତି। 1% ଯଦି ଏ ନୂଆ ସରକାର ମହିଳାଙ୍କ ବିଷୟରେ କହୁଛନ୍ତି, ମହିଳାଙ୍କ ପାଇଁ ଯୋଜନା ଆଣୁଛନ୍ତି, ଏଇଠି ଅଲଗା ଲୋକ ଯାଇକି ଗୋଟେ ପହଞ୍ଚି ପାରୁଛନ୍ତି ନେତାଙ୍କ ପାଖରେ ଆଉ ସେମାନେ ତାଙ୍କୁ ପୁଣି ସାହାଯ୍ୟ କରିଦଉଛନ୍ତି। ତ ଗୋଟେ ମହିଳା ସୁରକ୍ଷିତ କରିବା ପାଇଁ ରାଜ୍ୟକୁ ବହୁତ ବଡ ପଦକ୍ଷେପ ନେବାକୁ ପଡିବ। କଣ କାପାସିଟି ଅଛି, ଖାଲି ଗୋଟେ ସାର୍ଟିଫିକେଟ ଅଛି କି ପ୍ରକୃତରେ ତାଙ୍କର ସ୍କିଲ୍ ଅଛି ସେଇଭଳି ବସ୍ ଚଲେଇବା ପାଇଁ? ସେମ୍ ରାସ୍ତାରେ ପ୍ରାଇଭେଟ ବସ୍ ବି ତ ଯାଉଛି, ତାହେଲେ ପ୍ରାଇଭେଟ ବସ୍ରେ ସେତିକି ଦୁର୍ଘଟଣା ଘଟୁନି, ମୋ ବସ୍ ଦେଖନ୍ତୁ, ମୁଁ ନିଜେ, ଆପଣମାନେ ବି ଦେଖୁଥିବେ ଯେତିକି ଲୋକ ଭୟଭୀତ ଅଛନ୍ତି।
ହଉଛି ଆପଣ କହୁଥିଲେ ତାର।
ମୁଁ ସେୟା କହିଲି, ଏଇଟା ଗୋଟେ ମୋ ବସ୍ ନୁହେଁ, ମର୍ଡର ବସ୍। ତ ସାଇକେଲ ସ୍କୁଟରରେ ଯିବାକୁ ବି ଭୟଭୀତ କରୁଛନ୍ତି ମୋ ବସ୍ ଦୁର୍ଘଟଣା ପରେ। ତ ଯାହା ଯାହା ପ୍ରପୋଜାଲ ଜିରୋ ଆୱାରରେ ଦିଆହେଇଛି ତାକୁ ସିରିୟସଲି ନିଅନ୍ତୁ ବୋଲି ଆମେ ତାଙ୍କୁ ପ୍ରପୋଜାଲଟା ଦେଇଛୁ। ମେମ୍ବର ହିସାବରେ ଯେ କି ଟ୍ରାଫିକ ନିୟମ ବିଷୟରେ ଜାଣିଥିବେ, ମୋ ବସ୍ର ବି ଏବେ ବି ବସ୍ ଗୁଡାକର ଗୋଟେ ଅଲଗା ରୁଟ୍ ହବା ଦରକାର। ରାସ୍ତାରେ ଏମିତି ଗାଡି ଚଲାଉଛନ୍ତି, ସମସ୍ତେ ଭୟଭୀତ। 18,001 କେସେସ୍ ରେଜିଷ୍ଟର କରାହେଇଛି, କିନ୍ତୁ ଡିସ୍ପୋଜ କେତେ ହେଇଛି? 217 ମାତ୍ର। ମାନେ ରେଜିଷ୍ଟର କରାହେଇଛି, କେତେଟା କେସ୍ ରିଜଲ୍ଭ କରାହେଇଛି, ଆପଣ ନିଜେ ଉତ୍ତର ଦେଖିପାରିବେ। ଜୁନରୁ ନେଇକି ଡିସେମ୍ବର ତଥ୍ୟ 6 ମାସର କା ବାଟରେ ଆପଣ ଦେଖିବାକୁ ପାଇବେ କି 1% ଯଦି ଏ ନୂଆ ସରକାର ମହିଳାଙ୍କ ବିଷୟରେ କହୁଛନ୍ତି, ମହିଳାଙ୍କ ପାଇଁ ଯୋଜନା ଆଣୁଛନ୍ତି, ଏଇଠି ଅଲଗା ଆଗକୁ କଣ ସୁଧାର ଆଣିବେ? ମାତ୍ର 1% ଆଚିଭମେଣ୍ଟ, ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା। ଆପଣମାନେ ନିଜେ ଦେଖିପାରିବେ। ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତ ଏଇଟା ଗୋଟେ ଉଦ୍ବେଗର କଥା। ଏଇଟା ନିଶ୍ଚୟ ସେ ଦୃଷ୍ଟିରେ ରଖିବେ ବୋଲି ଆମ ସମସ୍ତଙ୍କର।